ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କନିକା ବୋହୂ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ କହି ରଖୁଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମଙ୍ଗଳବାର, ଠାକୁରାଣୀଙ୍କର ମାଜଣା ବି ହେବ। ତ ମୁଁ ପୂଜା କରିନି, ଯାଉଛି ପୂଜା କରିବି। ତ ଆଜି ବି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ। ତ କେମିତି କ'ଣ ଆଜି ରୋଷେଇ ହେବ, ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ କାନିକା ଡାଲମା ଠାକୁରାଣୀ ପାଖରେ ରୋଷେଇ ହୁଏ, ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରନ୍ତୁ। ଆଉ କାଲି ଭିଡ଼ିଓ ବନେଇଥିଲି, ହେଲେ ପୋଷ୍ଟ କରିନି। ତ କାଲି ଆମ ଘରୁ କ'ଣ କ'ଣ ସବୁ ଆସିଥିଲା, ବୋଉ କ'ଣ କ'ଣ ଦେଇଛି, ତ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁର ଘରକୁ ପଳେଇ ଆସିଲିଣି, ପୂଜା କରିବି। ତ ଦିଦି ବି ପୁଅକୁ ଖାଇବାକୁ ଦେଉଛନ୍ତି। ତ ଖାଇବାକୁ ଦେଇସାରିଲେ ସେ ଅଙ୍ଗନବାଡ଼ି ଯିବ। ତ ମୁଁ ପୂଜା କରିସାରେ ତ ଆପଣମାନଙ୍କ ସହିତ କଥା ହେବି। ତ ମୋର ଏବେ ପୂଜା ସରିଗଲାଣି, ତ ମୁଁ ଏବେ ରୋଷେଇ କରିବି। ଟାଇମ୍ ବି ଆସିକି ମୁଁ 11ଟା, 11:30 ଉପରେ ହେଲାଣି। ତ ମୁଁ ଏଠି ଡାଲି ବସେଇ ଦେଇଛି। ତ ଆଉ ଯାହା କାନିକା ପାଇଁ ଯାହା ଦରକାର ସବୁ ଭଜା ଭଜି ବି କରିନେବି। ତାପରେ ଆପଣମାନେ ଦେଖିବେ ତ ମୁଁ କେମିତି ଆଜି ରୋଷେଇ, କାନିକା ଡାଲମା, କଦଳୀ ଆଳୁ ଭଜା ହେବ। ତ ସବୁ ମାସରେ ଚତୁର୍ଦ୍ଦଶୀ, ଯେଉଁ ଅମାବାସ୍ୟା ଚତୁର୍ଦ୍ଦଶୀ ପଡ଼େ, ତ ଠାକୁରାଣୀଙ୍କ ପାଖରେ ଯେଉଁ ଭୋଗ ଲାଗେ, ତ ଆମେ ବି ସମସ୍ତେ ଓଷା କରୁ। ତ ଆପଣମାନେ ଦେଖନ୍ତୁ ତ ମୁଁ କେମିତି ଆଜି ରୋଷେଇ କରୁଛି। ତ ଆପଣମାନେ ବି ଘରେ ନିହାତି ଟ୍ରାଏ କରିବେ। କିନ୍ତୁ ମୁଁ କହିପାରୁନି ସେମିତି ହେବ କି ନାହିଁ, କାହିଁକିନା ଯେହେତୁ ଠାକୁରାଣୀଙ୍କ ପାଇଁ ଏଇଟା ରୋଷେଇ ହେଉଛି, ତ ଠାକୁରଙ୍କ ପାଇଁ ତ ଯାହା ହୁଏ ଜାଣିଥିବେ, ତ ତା'ର ଅଲଗା ପ୍ରକାର ହିଁ ବାସ୍ନା ଥାଏ। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ, ଦେଖିବେ ନିହାତି ଭାବରେ, ମାନେ ସେମିତି ନହେଲେ ବି ଭଲ ହେବ। ତ ଆପଣମାନେ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଦେଖିବା ଆମ ଘରୁ କ'ଣ କ'ଣ ଆସିଛି, ବୋଉ ଦେଇଛି ଆଜି। ଏଇଟା ହେଲା ଘିଅ। ତ ଏଇଟା ଓଲ ଆସିଛି। ତ ଏଇଟା ହେଲା ଶୁଖୁଆ। ଆଉ ଇଏ ହେଲା ପୋଇ। ଏଇଟା ଦୁଇଟା ପାଣି କଖାରୁ ଆସିଛି। ଆଉ ଇଏ ହେଲା କମଳା। ହଁ, ମିକ୍ସଚର୍ ବି ଗୋଟେ ବୋଉ ଦେଇଛି। ତ ଫାଷ୍ଟ ମୁଁ ଘିଅରେ ଲଙ୍କା ଆଉ ଜିରା ପକାଇକି ତାକୁ ଛୁଙ୍କ ଦେଇଦେଇକି ଚାଉଳ ଧୋଇକି ରଖିଥିଲି। ତ ଟିକେ ହଳଦୀ ପକାଇକି, ଅଳ୍ପ ହଳଦୀ ପକାଇକି ତାକୁ ଭାଜି ନେବି। ତ ମୁଁ ଏଠି କାଜୁ ଆଉ କିସମିସ୍ ଭାଜିକି ରଖିଛି, ଯେଉଁ କାନିକାରେ ପଡ଼ିବ। ତ ଦିଦି ତାଙ୍କର ଏଠି ଆମର ଲେମ୍ବୁ ଆଚାର ହେବ, ଦିଦି ତାଙ୍କର ଚିପୁଡ଼ୁଛନ୍ତି। ଘରୁ ଆସିଥିଲା ଯେଉଁ ବୋଉ ପଠେଇଥିଲା। ତ ଚାଉଳ ବି ଭଜା ହେଇଗଲାଣି, ମୁଁ ହାଲକା ଭାଜି ନେଇଛି ଚାଉଳକୁ। ଡାଲମାରେ କଖାରୁ ଆଉ ଅମୃତଭଣ୍ଡା, ମାଟି ଆଳୁ, ଗାଜର, ଟମାଟୋ, ବାଇଗଣ, ଫୁଲକୋବି, କଦଳୀ ଆଉ ବିମ୍, ବାଇଗଣ ସବୁ ପକାଇକି ଡାଲମା ହେବ ଆଉ କଦଳୀ ଆଳୁ ଭଜା ହେବ। ତ ମୁଁ କହିଥିଲି କି ରୋଷେଇ କଲାବେଳେ ଭିଡ଼ିଓ ବନେଇବି ବୋଲି, କାହିଁକିନା ମୁଁ ବନେଇଲି ନା, କାହିଁକିନା ଯେହେତୁ ଠାକୁରାଣୀଙ୍କ ପାଇଁ ହେଉଛି, ତ ସେଥିପାଇଁ ଦେଖେଇବା କଥା ନୁହେଁ। ତ ମୁଁ ସେଇଥିପାଇଁ ଭିଡ଼ିଓ ବନେଇନି। ତ ମୋର ସରିଲାଣି କାନିକା ଆଉ ଡାଲମା ସରିଲାଣି, ଖାଲି ଭଜା ବସିଛି, ଭଜା ଟିକେ ଜରୁଛି। ତ ସରିଗଲା ପରେ ମୁଁ ଭୋଗ ଦେବି। ତ କେମିତି କ'ଣ ବନେଇଲି ତ ସେଇଟା କହିଦେବି ଆପଣମାନଙ୍କୁ। ତ କାନିକା ତ ଏବେ ତ ଶୀତ ଦିନ, ତ ପରିବା ମିଳୁଛି, ତ ସେଥିପାଇଁ କାନିକାରେ ମୁଁ ପରିବା ବି ପକାଇଦେଲି। ତ ଆପଣମାନେ ତ ଚାହିଁଲେ ପରିବା ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ତ ଶୀତଦିନ ପରିବା କୋବି, ଗାଜର ଆଉ ବିନ୍ ଛୋଟ ଛୋଟ କରି କାଟି ନେବେ। କାଟି ନେଇକି ତାକୁ ବି ଭାଜିକି ରଖିଦେବେ। ତ ମୁଁ ଆପଣମାନଙ୍କୁ ବି ଦେଖେଇଥିଲି କି ଯେଉଁ ଚାଉଳ ଆଉ କାଜୁ କିସମିସ୍ ଭାଜିକି ରଖିଥିଲି, ତ ତାକୁ ରଖିଲି। ଭାଜିଲା ବେଳେ ତ ପାଣିରେ ଆପଣ ତେଜପତ୍ର ପକାଇଦେବେ, ତାପରେ ଅଳ୍ପ କିଛି ଘିଅ ବି ପକାଇଦେବେ ଯେଉଁ ପାଣିରେ। ତାପରେ ପାଣି ଫୁଟିଲା ପରେ ତାପରେ ପାଣି ଫୁଟିଗଲା ପରେ ତାପରେ କାଜୁ କିସମିସ୍ ଯେଉଁ ଭଜା ହେଇଥିବ, ପରିବା ଭଜା ସବୁ ପକାଇଦେବେ। ତାପରେ ଚାଉଳ ପକାଇ ନେବେ। ତ ଧୀରେ ଧୀରେ ଟିକେ ହାଲକା ହାଲକା ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ତ ଚାଉଳ ଟିକେ ଅଧା ଭାତ ହେଇଗଲା ପରେ ତାପରେ ଚିନି ପକାଇଦେବେ। ଯେହେତୁ ଠାକୁରାଣୀଙ୍କର ମିଠା ଭାତ ହୁଏ, ତ ସେଥିପାଇଁ ତ ଚିନି ପଡ଼େ। ତ ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ତ କିନ୍ତୁ ଠାକୁରାଣୀଙ୍କର ଯେହେତୁ ମିଠା ଭାତ, ତ ଆମେ ଚିନି ହିଁ ପକାଉ। ତ ଚିନି ପକାଇଦେବେ। ତାପରେ ତ ଆରାମସେ ତ ସେ ପାଣି ହିଁ ମରିଗଲା ପରେ ଆପଣମାନେ ବନ୍ଦ କରିଦେବେ। ତ ଡାଲମା କେମିତି କରନ୍ତି? ଡାଲମା ତ ସମସ୍ତେ ହିଁ ନର୍ମାଲି ସମସ୍ତେ ଜାଣିଥାନ୍ତି କେମିତି କରନ୍ତି। ତ ମୁଁ ଟିକେ ନୂଆ ପ୍ରକାରର ହିଁ କରେ। ତ ପରିବା ତ ମୁଁ ଦେଖେଇଥିଲି ଯାହା ପରିବା ପକେଇଛି। ତ ଆପଣଙ୍କ ଘରେ ଯାହା ବି ପରିବା ଥିବ, ଆପଣମାନେ ନେଇପାରିବେ। ତ ପରିବା ହାଲକା ସିଝିଗଲା ପରେ ଅଦା ଆଉ ଜିରା, ଡାଲଚିନି, ଗୁଜୁରାତି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ପରିବା ଅଧା ସିଝିଗଲା ପରେ ସେ ମସଲା ଦେଇଦେବେ ଡାଲମାରେ, ଆଉ ତେଜପତ୍ର ବି ଦେଇଦେବେ ସେ ସିଝେଇଲା ବେଳେ। ତାପରେ ସେ ସିଝିଗଲା ପରେ ଛୁଙ୍କ ନର୍ମାଲି ଆମର ଭୃସୁଙ୍ଗ ପତ୍ର ଆଉ ଫୁଟଣ, ଗୋଟା ଲଙ୍କା ଦେଇକି ଛୁଙ୍କ ଦେବେ। ଟମାଟର ବି ସିଝା ବାହାର କରିଦେଇଥିବେ ଡାଲମାରୁ। ତ ଟିକେ ତେଲରେ ଲଙ୍କାଗୁଣ୍ଡ, ସେଇ ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ଟମାଟୋ ଦେଇକି ଜାରିକି ତାପରେ ଛୁଙ୍କ ଢାଳିଦେବେ। ତ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ତ ମୁଁ ଦେଖେଇଲି ନା, ଯେବେ ମୁଁ ନେକ୍ସଟ ଟାଇମ୍ ଘରେ ବନେଇବି। କ'ଣ ହେଇଛି? କ'ଣ? ଗୀତ କାଟିଲି କାହିଁକି? ହଁ, ଭିଡ଼ିଓ। ହଉ ହଉ, ମୁଁ ସରି ସରି। ହଉ, ତୁ ଲଗା, ଗୀତ ଲଗା। ସ୍ପିକରରେ ଗୀତ ବଜେଇଥିଲେ ତ କ୍ଲେମ୍ ରାଇଟ୍ ଆସୁଛି, କାହିଁକିନା ଆସିଲା ମାନେ ଗୀତ ତ କ୍ଲେମ୍ ରାଇଟ୍ ବାଜି ଯାଉଛି। ତ ସେଇଥିପାଇଁ ମୁଁ ଗୀତ କାଟିଦେଲି। ସେଇଥିପାଇଁ ମୋତେ ଆସି ବିଗୁଡ଼ୁଛି, କ'ଣ ପାଇଁ ଗୀତ କାଟିଲୁ। ତ ସରିଗଲାଣି ଏବେ, ଭଜା ବି ଜରି ଆସିଲାଣି। ତ ମୁଁ ଯାଉଛି ଭୋଗ ଦେବି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଘରେ ନିହାତି ଭାବରେ କାନିକା ଆଉ ଡାଲମା ବନେଇବେ। ତ ମୁଁ ଘରେ ଯେବେ ନେକ୍ସଟ ଟାଇମ୍ ବନେଇବି, ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ରଖୁଛି, ମୁଁ ଯାଉଛି ଭୋଗ ଦେବି। ଆମେ ଖାଇବୁ ଯାଉଛୁ, ଆସିକି 2ଟା ଉପରେ ହେଲାଣି। ତ କଦଳୀ ପତ୍ରରେ ଖାଇବୁ। ତ ଧନ ଆଉ ତା ବାପା ଖାଇକି ଗଲେଣି, ଆମେ ସେଇ ପତ୍ରରେ ବି ଆମେ ଖାଇଦେଲୁ। ତ କଦଳୀ ପତ୍ରରେ ଖାଇବା ଆକ୍ଚୁଆଲି ଅଲଗା ପ୍ରକାର ମାନେ ଖୁସି ଲାଗେ। ତ ଆମେ ଆଜି କଦଳୀ ପତ୍ରରେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଦିଦି ସବୁବେଳେ କାନିକା କରନ୍ତି, ତ ସିଏ ଆଜି କରିନାହାନ୍ତି, ତ ମୁଁ ଆଜି କାନିକା କରିଛି। ଯାଉଛୁ ଆମେ ଏବେ ଖାଇବୁ। 2ଟା ଉପରେ ଆସିଗଲାଣି, ଭୋକ ବି ଜୋରସେ ଲାଗିଲାଣି, କାହିଁକିନା ଯେହେତୁ ରୋଷେଇ କରିବି ତ ସେଇଥିପାଇଁ ଖାଇନଥିଲି। ଆଉ କାହିଁକିନା ଯାହା ବି କିଛି ଖାଇବ, ଲୁଗା ଚେଞ୍ଜ କରିବାକୁ ପଡ଼ିବ, ତ ସେଥିପାଇଁ କିଛି ଖାଇନଥିଲି। ତ ଏବେ ଖାଇବୁ, ବାଢ଼ି ବି ସାରିଲିଣି କାନିକା, ଡାଲମା ଆଉ ଭଜା। ତ ଧନ ଆଉ ତା ପାପା ବି ଖାଇକି ଗଲେଣି। ଦିଦି ପରୀକୁ ଖାଇବାକୁ ଦେବାକୁ ଯାଇଛନ୍ତି। ତ ଖାଇବାକୁ ଦେଇକି ଆସିଲା ପରେ ଆମେ ବି 2 ଜଣ ଖାଇବୁ। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ତ ଖାଇବା ସରିଗଲା। ତ ଏତେ ଜୋରେ ଭୋକ କରୁଥିଲା, ତ ଆମେ 2 ଜଣ ପୁରା ନାଦିକି ଖାଇଲୁ। ତ ଦିଦି ତାଙ୍କର ବାସନ ଧୋଇଲେ, ମୁଁ ଆଉ ଉଠି ପାରିଲି ନା, ସେ ତାଙ୍କର ବାସନ ଧୋଇଲେ। ତ ଧୋଇକି ତାଙ୍କର ପୁଅ ଶୋଇନଥିଲା, ତାକୁ ଗଲେ ଶୋଇବା ପାଇଁ। ତ ମୁଁ ଟିକେ ବସି, କାହିଁକିନା ମୁଁ ବି ଶୋଇଥାନ୍ତି, ଟିକେ ନିଦ ଲାଗୁଥିଲା, ହେଲେ ଶୋଇଲି ନା, କାହିଁକିନା ଛୋଟ ଦିନ 3ଟା ପରେ ବି ଆସିକି ହେଲାଣି। ତ ଶୋଇଲା ମାନେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। ଆଉ ଏକରେ ଶୀତ ଦିନ ଯେହେତୁ ପୁଣି ମାନ୍ଦା ମାନ୍ଦା ଟିକେ ଲାଗୁଛି ଖାଲି ଶୋଇଲେ, ତ ମୁଁ ସେଥିପାଇଁ ଶୋଇଲି ନା। ତ ମୁଁ ଆଜି ଟିକେ ସିରିଏଲ୍ ଦେଖିନଥିଲି, ସକାଳୁ ଏତେ ବ୍ୟସ୍ତ ଅଛି ସିରିଏଲ୍ ଦେଖିନଥିଲି। ତ ମୁଁ ଏବେ ଯାଉଛି ଟିକେ ସିରିଏଲ୍ ଦେଖିନେବି। ସକାଳେ ବି ଲୁଗାପଟା ବି ଧୋଇନଥିଲି, ଗାଧେଇକି ସବୁ ଥୋଇ ଦେଇଥିଲି। ତ ମୁଁ ଏବେ ତାକୁ ଭିଜେଇଛି, ଯାଉଛି ତାକୁ ଧୋଇ ନେବି। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜମାରୁ ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।